ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡ଼ିଶା ଆଶାକର୍ମୀ ସଂଘର ଜିଲ୍ଲା ସମ୍ମିଳନୀ। ଆଶାକର୍ମୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସରକାର ଉଚିତ ପଦକ୍ଷେପ ନ ନେଲେ ସଂଗଠନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବା ନିଷ୍ପତ୍ତି। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଶାକର୍ମୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ସହର ପରିକ୍ରମା ସହ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ପରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଆଶା କର୍ମୀମାନଙ୍କ ପାଇଁ କେନ୍ଦ୍ର ସରକାର ବହୁବିଧ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ ସୂଚନା ଦେଇଥିଲେ।
ଈଶ୍ୱରୀୟ ଜ୍ଞାନରେ କାମ କରିବେ ଏବଂ ପରମାତ୍ମା ଆପଣଙ୍କୁ କୃପା କରିବେ, ଆପଣଙ୍କ ଇଚ୍ଛା ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମ ଦିଦି ଚେୟାର ପଡ଼ିଲେ ପ୍ରସୂତି ମାକୁ ସରକାର ସାହାଯ୍ୟ କରୁଛନ୍ତି। ପ୍ରସୂତି ମାର ଯିଏ ଚିକିତ୍ସା କରିବ, ଯୋଉ ଡାକ୍ତର ଯିଏ ଅପରେସନ କରିବ, ତାକୁ ବି ସରକାର ତା ଦରମା ଭାବେ ସ୍ପେଶାଲ ଆଲାଉନ୍ସ ଦଉଛନ୍ତି। ହଜାର ହଜାର ଟଙ୍କା ଦିଅନ୍ତି ଗୋଟେ ଅପରେସନ ପାଇଁ, ପ୍ରସବ କରାଇବା ପାଇଁ ପଇସା ଦଉଛନ୍ତି। ତାପରେ ଯଦି ହୀନ ନଜର ହେଲା, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବା ପରେ ବି ଆଉ ସେଇ ପାପ କର୍ମରେ ଆପଣଙ୍କୁ ଲଗେଇବେ, ସ୍ପଷ୍ଟ ଭାବରେ ମନା କରିଦିଅନ୍ତୁ, କମ୍ପ୍ଲେନ କରନ୍ତୁ ଲେଖିକି ସିଡିଏମ ପାଖରେ। ମୁଁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କ ଚାକିରି କେହି ନେଇପାରିବେ।
ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଶାକର୍ମୀମାନଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଲାଗୁ କରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ତେବେ ସେ ବିଧାନସଭା ସ୍ୱାସ୍ଥ୍ୟ ବିଭାଗ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଭାବେ ମନୋନୀତ ହୋଇଥିବାରୁ ଆଶାକର୍ମୀମାନଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ସେ ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ।
ଯେ ଓଡ଼ିଶା ସରକାର କଲେ T5, 5T, ମୁଁ କହୁଛି 5L। L ମାନେ ଫେଲୁଏର, ସବୁ ସ୍କିମ୍ ଫେଲୁଏର। ଓଡ଼ିଶା ସରକାର ଆଜି ସ୍ୱାସ୍ଥ୍ୟ ସେବାରେ କୋଉଠି ଅଛନ୍ତି? ଯଦି ନବୀନ ବାବୁ ଥରେ କ୍ୟାପିଟାଲ ହସ୍ପିଟାଲର ସେବା ନେବେ, ତାପରେ ବୁଝିବେ ଯେ ଇଞ୍ଜେକ୍ସନ ହାତରେ ଦିଆଯାଏ କି ଆଉ କେମିତି ଦିଆଯାଏ। ଆମେ ଯୋଉ ଭାବୁଛେ ନା ରାତାରାତି ବେନିଫିଟ ମିଳିବ, କିଛି ମିଳିବନି। ଲଢ଼େଇ ଦରକାର, ଲଢ଼େଇ ଦରକାର। ଆରେ ଚିଠିରେ ଲେଖିଦେଲେ କିଛି ହବନି, ତଳ ସ୍ତରରେ ତାକୁ ସ୍ୱାଧୀନତା କିଏ ଦେବ? ଡାକ୍ତର ପଇସା ଖାଇବ, ଆଶା କର୍ମୀ ସସ୍ପେଣ୍ଡ ହବ। ଆଉ ଏ ବାଲେଶ୍ୱରରେ ଗୋଟେ ଡିପିଏମ୍ ଜୁଟିଛି, ଡାକାୟତ, ଚୋର ନୁହେଁ, ଡାକାୟତ। ମୁଁ ତାକୁ କହିକି ରଖିଛି, ଭାଇ ତୋ ସମୟ ସରିଗଲା। ଆଜ୍ଞା, ମଙ୍ଗୁ ଭାଇ ଗାଡ଼ି ଡରିକି କିଛି କଥା କହିନି। ମୁଁ ଡର ଶିଖିନି, ମୋ ନେତା ପ୍ରତାପ ଷଡ଼ଙ୍ଗୀ ବି ଡରିବା ଶିଖିନି। ତେଣୁ ମୁଁ ଆଜି ଗୋଟେ କଥା କହିକି ଯାଉଛି, ଦେହ ଖରାପ ଥାଇପାରେ କିନ୍ତୁ ମନ ଖରାପ ନାହିଁ, ମିଜାଜ ଠିକ ଅଛି। ଆରେ ଭାଇ, ବାହାରିଛି ମାର ସେବା କରିବା ପାଇଁ। 2 ଦିନ ଆଗରୁ ମରିବି, 2 ଦିନ ପରେ ମରିବି, ଅସୁବିଧା କଣ? ହେ ମା, ମୁଁ ରୁହେ ମା ନ ରୁହେ, ମୋର ଏ ଶରୀର ତୋ ପାଇଁ ଉତ୍ସର୍ଗକୃତ ଅଛି ଆଉ ଉତ୍ସର୍ଗକୃତ ରହିବ। ଆରେ ସେତିକି ତ ନିଜକୁ ଯୋଗ୍ୟ କରିବା, ଲୋକ ତୁମ ପାଖରେ ମୁଣ୍ଡ ଆପେ ଆପେ ନଇବେ। କିଏ କେତେ କଥା କହୁଛି କହୁ। ଆରେ ଆମେ ଜନ୍ମ ହେଇଛୁ କଥା ଶୁଣିବା ପାଇଁ, ଆମେ ଜନ୍ମ ହେଇଛୁ କଷ୍ଟ ପାଇବା ପାଇଁ, ଆମେ ଜନ୍ମ ହେଇଛୁ ଗରିବ ଆଖିରୁ ଲୁହ ପୋଛିବା ପାଇଁ।
ଭାରତୀୟ ମଜଦୁର ସଂଘର ରାଜ୍ୟ ଅଣସଂଗଠିତ କ୍ଷେତ୍ର ପ୍ରମୁଖ ତଥା ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ମଜଦୁର ମହାସଂଘର ସର୍ବଭାରତୀୟ ସଂଗଠନ ସମ୍ପାଦକ ବସନ୍ତ କୁମାର ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶାରେ ଆଶାକର୍ମୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଆଶାକର୍ମୀମାନଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ସୁଦୃଢ଼ ସଂଗଠନ ଗଠନ ପାଇଁ ଶ୍ରୀ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ କଳ୍ପନା ଦାସ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିବା ବେଳେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ପ୍ରତିମା ସାମଲ, ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ମହାପାତ୍ର, ବରିଷ୍ଠ ସମାଜସେବୀ ଉପେନ୍ଦ୍ର କୁମାର ପାତ୍ର, ଆଶା ସଂଘର ରାଜ୍ୟ ଉପସଭାପତି କୁମମଣି ଦେଇ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସମ୍ପାଦିକା ଶକୁନ୍ତଳା ଗୋଚ୍ଛାୟତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସଂଗଠକ ପ୍ରଦୀପ କୁମାର ପତି, ସିପ୍ରା ବାଜପେୟୀ, କଳ୍ପନା ସେଠୀ, ଅପର୍ଣ୍ଣା ପ୍ରଧାନ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।